ୟେସ୍ ବ୍ୟାଙ୍କରେ ମହାପ୍ରଭୁଙ୍କ ଟଙ୍କା କିଏ ରଖିଛି, ସେ ନେଇ ଏବେ ଉଠିଛି ପ୍ରଶ୍ନ। ବ୍ୟାଙ୍କରେ ମହାପ୍ରଭୁଙ୍କ ଟଙ୍କା ରଖିବାକୁ ନେଇ ଏବେ ସେବାୟତ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ଥିବା ଚାଟାର୍ଡ ଆକାଉଣ୍ଟାଣ୍ଟଙ୍କୁ ଦାୟୀ କରିଛନ୍ତି। ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି ସହ ତାଙ୍କୁ ପରିଚାଳନା କମିଟିରୁ ନିଲମ୍ବିତ କରିବାକୁ ସେବାୟତ ଦାବି କରିଛନ୍ତି। ସେପଟେ ଏସବୁ ଘଟଣା ସମ୍ପର୍କରେ ଅବଗତ ନଥିବା ନେଇ ପରିଚାଳନା କମିଟି ସଦସ୍ୟ ମତ ଦେଇଛନ୍ତି।
ୟେସ୍ ବ୍ୟାଙ୍କରେ ମହାପ୍ରଭୁଙ୍କ ଟଙ୍କା ରଖିଛି କିଏ? ଦିନକୁ ଦିନ ବଢ଼ିବାରେ ଲାଗିଛି ବିବାଦ। ପରିଚାଳନା କମିଟି ସଦସ୍ୟ ଥିବା ଚାଟାର୍ଡ ଆକାଉଣ୍ଟାଣ୍ଟଙ୍କୁ ଦାୟୀ କଲେ ସେବାୟତ। ମହାପ୍ରଭୁଙ୍କ ପାଣ୍ଠିରୁ ସ୍ଥାୟୀ ଜମାରେ 545 କୋଟି ଏବଂ ଫିକ୍ସ ଆକାଉଣ୍ଟରେ 47 କୋଟି ଟଙ୍କା ଜମା କରାଯାଇଥିଲା। 2019 ମାର୍ଚ୍ଚ 19ରେ 8.61 ସୁଧ ହାରରେ 371 କୋଟି, 25 ତାରିଖରେ 8.56 ସୁଧ ହାରରେ 33 କୋଟି ହୋଇଥିଲା। 29 ତାରିଖରେ 8.45 ସୁଧ ହାରରେ 123 କୋଟି ଟଙ୍କା ୟେସ୍ ବ୍ୟାଙ୍କରେ ଜମା ହୋଇଥିଲା। ପୁଣି ସେହି ମାସ 29 ତାରିଖରେ ଅନ୍ୟ ଏକ ଆକାଉଣ୍ଟରେ 8.35 ସୁଧ ହାରରେ 10 କୋଟି, ସେପ୍ଟେମ୍ବର 30 ତାରିଖରେ 7.40 ସୁଧ ହାରରେ 18 କୋଟି ଏବଂ ସେହିଦିନ ଅନ୍ୟ ଏକ ଆକାଉଣ୍ଟରେ 7.60 ସୁଧ ହାରରେ 37 କୋଟି ଟଙ୍କା ଜମା ହୋଇଥିଲା। ଏଭଳି ନୀତିବିହୀନ କାର୍ଯ୍ୟ କରିଥିବା ବ୍ୟକ୍ତିବିଶେଷଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ପରିଚାଳନା କମିଟି ସଦସ୍ୟ ଦାବି କରିଛନ୍ତି।
ମୋର ସରକାରଙ୍କ ପାଖରେ ଏତିକି ଅନୁରୋଧ, ଏଇ ପଇସାକୁ କେମିତି ଯେକୌଣସି ଉପାୟରେ ହେଉ, ଯେଉଁ ଉପାୟରେ ହେଉ, ତୁରନ୍ତ ଏକୁ ପୁଣି ମନ୍ଦିରର ସୁରକ୍ଷିତ ଭାବେ ମନ୍ଦିର ଆକାଉଣ୍ଟକୁ ଆସିବା ଦରକାର, ମନ୍ଦିର ହସ୍ତକୁ ହସ୍ତାନ୍ତର ହେବା ଦରକାର।
ଘଟଣା ପାଇଁ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ଥିବା ଚାଟାର୍ଡ ଆକାଉଣ୍ଟାଣ୍ଟ ବିଜୟ କୁମାର ସାହୁଙ୍କୁ ଦାୟୀ କରିଛନ୍ତି ସେବାୟତ। ପରିଚାଳନା କମିଟିକୁ ଅନ୍ଧାରରେ ରଖି ୟେସ୍ ବ୍ୟାଙ୍କ ପ୍ରତି ଅନୁଗ୍ରହ ପ୍ରଦର୍ଶନ କରିଥିବାରୁ ତାଙ୍କ ବିରୋଧରେ ଫୌଜଦାରୀ ମାମଲା ରୁଜୁ କରିବାକୁ ଦାବି ହୋଇଛି। ଖାଲି ସେତିକି ନୁହେଁ, ତାଙ୍କୁ ପରିଚାଳନା କମିଟିରୁ ତୁରନ୍ତ ରାଜ୍ୟ ସରକାର ନିଲମ୍ବନ କରିବାକୁ ଦାବି କରିଛନ୍ତି ସେବାୟତ।
ପରିଚାଳନା କମିଟିର ଯେଉଁ ସଭ୍ୟ, ଏଇ ଯେଉଁ ଚାଟାର୍ଡ ଆକାଉଣ୍ଟାଣ୍ଟ, ତାଙ୍କ ବିରୁଦ୍ଧରେ କାହିଁକି କ୍ରିମିନାଲ କେସ୍ ନ କରାଯିବ ଏବଂ ତାଙ୍କୁ କାହିଁକି ଆଗ ବାରମ୍ବାର ତାକୁ ପୁନର୍ବାର, ଗତ ଥର ମଧ୍ୟ ସେ ଥିଲେ, ଏଥର ମଧ୍ୟ ପରିଚାଳନା କମିଟିରେ ଅଛନ୍ତି, ତେଣୁ ତାଙ୍କଠି କ'ଣ ଗୁଣ ଲାଗିଛି?
ଯେଉଁମାନେ ଆମର ମୁଖ୍ୟ ପ୍ରଶାସକ ଦାୟିତ୍ୱରେ ଥିଲେ, ସିଏ ବି କେମିତି ତାଙ୍କୁ ସେଠି ସହଯୋଗ କଲେ। ତେଣୁକରି ସମସ୍ତ ଜିନିଷ ବର୍ତ୍ତମାନ ରାଜ୍ୟ ସରକାର ଚୁପ୍ ଅଛନ୍ତି। ତେଣୁକରି ଆକୁ ତଦନ୍ତ ପରିସର ଭିତରକୁ ଆଣିକି ସମ୍ପୂର୍ଣ୍ଣ ଭାବରେ ପ୍ରକୃତରେ କାହିଁକି ହେଇଗଲା, କ'ଣ ପାଇଁ ଏମାନେ କଲେ, ଆଙ୍କ ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ, ଏସବୁ ଜିନିଷଟା ନିହାତି ପକା ଦରକାର।
ଗଭର୍ଣ୍ଣମେଣ୍ଟ ଏଥିରେ କରିପାରିଥାନ୍ତେ, ଫିଲ୍ଟର କରିକି କେଉଁ କେଉଁ ବ୍ୟାଙ୍କରେ କରିପାରିବେ, ଯଦି ମନିଟରିଂ କରିଥାନ୍ତେ ସେମାନେ, ଗଭର୍ଣ୍ଣମେଣ୍ଟ କହିଥାନ୍ତେ ଏଇ ବ୍ୟାଙ୍କରେ ଆପଣ କରିପାରିବେ, ତା ବାହାରେ କରିପାରିବେନି। ଯଦି ରେଷ୍ଟ୍ରିକ୍ସନ୍ ଥାନ୍ତା କିମ୍ବା ସେଇ ରେଷ୍ଟ୍ରିକ୍ସନ୍ ଥିବ, ତାହେଲେ ନିହାତି ଭାବରେ ଯେଉଁମାନେ ଦୋଷ କରିଛନ୍ତି ସେମାନଙ୍କୁ ଦଣ୍ଡ ମିଳିବା ଉଚିତ।
ଏସବୁ ବାଦ ବିବାଦ ଭିତରେ ମହାପ୍ରଭୁଙ୍କ ଟଙ୍କା କେତେ ସୁରକ୍ଷିତ ଏବଂ କେବେ ଫେରିବ, ତାକୁ ନେଇ ଜଗନ୍ନାଥ ପ୍ରେମୀ ଅପେକ୍ଷା କରିଛନ୍ତି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବୀପ୍ରସାଦ ମହାପାତ୍ରଙ୍କ ସହ ରଞ୍ଜିତ ମିଶ୍ର, MBC news.